ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମାଙ୍କଡ଼ମାନେ କେମିତି ସକାଳୁ ସକାଳୁ ଆସି ତାଣ୍ଡବ କଲେଣି ଦେଖୁନାହାନ୍ତି। ମୁଁ ଭାବୁଛି ଆମ ଗାଁକୁ ଆଜିଠୁ ଆଉ ମାଙ୍କଡ଼ ଆସିବେନି, କାହିଁକି ନା ଏତେ ବଡ଼ ଲୋକ ଯେଉଁ ମାଙ୍କଡ଼ମାନଙ୍କୁ ଭଗଉଛନ୍ତି ଏଠି, ସେ ବି ପୁଣି ଭିତରେ ରହିକି ଆଉ ବେଲଣା କାଠିରେ। ମୁଁ ତ ସିଓର ଆଜିଠୁ ଆଉ ମାଙ୍କଡ଼ ଆସିବେନି। ଆଉ ଏମାନଙ୍କ ପାଇଁ ଆମେ ତ କିଛି ପରିବାପତ୍ର ଲଗେଇ ପାରୁନୁ, ଆଉ ବଜାରରୁ କିଣିକି ଆଣିଲା ବେଳକୁ ଯେଉଁ ରେଟ୍ ଭାରି ବାଧୁଛି। କିନ୍ତୁ ଆମ ପୁଅ ଏଇଠି ତାର ଚେଷ୍ଟା ଚଲେଇଥିଲା। ଆଉ ମୋ ଦିଦି ଯେହେତୁ ଘରକୁ ଆସିଛି, ମୁଁ ସବୁ ରୋଷେଇ ପାର୍ଟଟା ମୋର, ଆଉ ସିଏ ଖାଲି ଷ୍ଟାଇଲ୍ ମାରିବ ଆଉ ଆସିଷ୍ଟ କରିବ। ଆଉ ଯେହେତୁ ତା ଶାଶୁଘରେ ସେ ଏକା, ବହୁତ ହଇରାଣ ହେଇଯାଏ। ଆଉ ଛୋଟ ଛୁଆ ଘରେ ଥିଲେ ତ ଜାଣିଥିବେ ଆପଣମାନେ। ଆଉ ମୋ ଦିଦି ଆସିବାର କାରଣ ହେଉଛି ମୋ ବଡ଼ ମାଙ୍କର ବର୍ଷିକିଆ ଥିଲା ତ ସେଥିପାଇଁ। ଆଉ ଏଇଠି ଚାଲିଛି ହୋମ। ଏଇଠି ବଡ଼ ଭାଇ ଯାହା ଥିଲା ନିୟମାବଳୀ ସବୁ କରୁଥିଲେ। ଆଉ ଏଠି ଆମର ଗୋଟେ ଛୋଟ ପରିବାର। ଆଉ ଆମେ ସବୁ ହୋମରେ ବସିକି ଉଠିଗଲୁ। କେତେ ଜଲ୍ଦି ବର୍ଷେ ହେଇଗଲା ଜଣା ବି ପଡ଼ିଲାନି। ତାପରେ ଆମେ ଯିବୁ ଏବେ ରୋଷେଇବାସ ଆରମ୍ଭ କରିବୁ। ଆଉ ଏଇଠି ମୋତେ ମାନପତ୍ର ଦିଆହେଉଛି, ଯେମିତି ଗୋଟେ ଆୱାର୍ଡ଼ ପାଉଛି ସତିକା। ଓହୋ, ପୁରା ତ ପଲିଟିକାଲ ନେତା। ମୋ ବଡ଼ ମାଙ୍କ ବର୍ଷିକିଆ ଗୋଟେ ଭଜନ ପ୍ରୋଗ୍ରାମ ଆରେଞ୍ଜ କରାଯାଇଥିଲା, ଆଉ ସବୁ ଗେଷ୍ଟ ମାନେ ଚାଲି ଆସିଥିଲେ। ଯେହେତୁ ଏତେ କୁଣିଆ ଆସିଛନ୍ତି, ଚର୍ଚ୍ଚା ବି ତ କରିବାକୁ ପଡ଼ିବ। ଆଉ ସବୁ କୁଣିଆକୁ ଚର୍ଚ୍ଚା କରିସାରିଲା ବେଳକୁ ଅବସ୍ଥା ତ ପୁରା ଢିଲା। ସେ ଯାହା ବି ହଉ, କାମଟା ଅତି ସୁନ୍ଦର ଭାବରେ ହେଇଗଲା। ଏତେ ଜଲ୍ଦି ସବୁ କିଛି ହେଇଯାଉଛି, କିଛି ବି ଜଣାପଡ଼ୁ। ତ୍ରିନାଥ ମେଳା ସହ ସେଇଦିନର ସବୁ କାମ ସରିଲା। ରହିଲି, ବାଏ।